ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ଅନ୍ୱେଷଣ ଜାରି ରହିଛି ସେଇ 70 ଜଣ କୃତି ପ୍ରତିଯୋଗୀମାନଙ୍କୁ ନେଇ, ଯେଉଁମାନେ କି ଉତ୍ତୀର୍ଣ୍ଣ ହେବେ ଆମର ଏ ମହାମଞ୍ଚର ତୃତୀୟ ପର୍ଯ୍ୟାୟ ପାଇଁ। ସେଇ ଦ୍ୱିତୀୟ ପର୍ଯ୍ୟାୟର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ପ୍ରତ୍ୟେକ ଥର ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆମ ସହିତ ଏ ମହାମଞ୍ଚର ରହିବେ ଦ୍ୱିତୀୟ ପର୍ଯ୍ୟାୟର ଆଜିର ଅଧ୍ୟାୟରେ 7 ଜଣ ପ୍ରତିଯୋଗୀ, ଯାହାଙ୍କୁ ନେଇ ଆରମ୍ଭ ହେବ ସ୍ୱରର ଘମାଘୋଟ ଲଢ଼େଇ। ସ୍ୱାଗତ କରିବି ଆମର ମାନ୍ୟବର ବିଚାରକ ମଣ୍ଡଳୀଙ୍କୁ। ପ୍ରଥମେ ସ୍ୱାଗତ କରିବି ଶ୍ରୀ ମନ୍ମଥ ମିଶ୍ର, ସ୍ୱାଗତ କରିବି ଶ୍ରୀମତୀ ଗୀତା ଦାସ, ସ୍ୱାଗତ କରିବି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ବେହେରା। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆମର ସେଇ ବ୍ୟକ୍ତିତ୍ୱମାନଙ୍କୁ ଯାହାଙ୍କ ବିନା ଆମର ଏଇ ଶୋ କେବେ ବି ମ୍ୟୁଜିକାଲ ହେଇପାରିବ ନାହିଁ। ସେମାନେ ହେଉଛନ୍ତି ଆମର ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ମ୍ୟୁଜିସିଆନ୍ସ। ପ୍ରଥମେ ସ୍ୱାଗତ କରିବି ଶ୍ରୀ ରାଧାକାନ୍ତ ନନ୍ଦ, ଶ୍ରୀ ପରମାନନ୍ଦ ସାହୁ, ଶ୍ରୀ ଶଙ୍କର ଘୋଷ, ଶ୍ରୀ ପ୍ରସଞ୍ଜିତ ସିଂ। ଆପଣମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ ତନ୍ୟୁଷା ଦାସ ଫ୍ରମ୍ ଭୁବନେଶ୍ୱର।
ନମସ୍କାର ଜଜେସ୍।
ତନ୍ୟୁଷା।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ଭଲ ଅଛି।
ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟର ମହାଯୁଦ୍ଧ ଆରମ୍ଭ ହୋଇଯାଇଛି, ପୁଣି ଆଗକୁ ଆହୁରି ଯୁଦ୍ଧ ହେବ। ତମେ ପ୍ରସ୍ତୁତ?
ହଁ ମ୍ୟାମ୍।
କୋଉ ଗୀତ ଆଜି ଗାଇକି ଶୁଣିବ?
ଆଗ ଦୁଇଟା ଚକା ଚକା।
ଆଗ ଦୁଇଟା ଚକା ଚକା, ଓକେ, ଗା।
ଆଉ ଦୁଇଟା ଚକା ଚକା ମୋହର କାଜଲ କଲା, ଆଉ ଦୁଇଟା ଚକା ଚକା ମୋହର କାଜଲ କଲା, ଯୁଗ ଜାଗ ନାଟି ଲଗେଇ ଦେଖୁଥି ସେ ପାଲାରେ, ଆଇ ତ ବଡ଼ା ଛଇଲା ମୁରଲି ବାଲା ରେ, ଆଇ ତ ବଡ଼ା ଛଇଲା ମୁରଲି ବାଲା ରେ, ଆଇ ତ ବଡ଼ା ଛଇଲା। ଆଉ ଦୁଇଟା ଚକା ଚକା ମୋହର କାଜଲ କଲା, ଯୁଗ ଜାଗ ନାଟି ଲଗେଇ ଦେଖୁଥି ସେ ପାଲାରେ, ଆଇ ତ ବଡ଼ା ଛଇଲା ମୁରଲି ବାଲା ରେ, ଆଇ ତ ବଡ଼ା ଛଇଲା ମୁରଲି ବାଲା ରେ, ଆଇ ତ ବଡ଼ା ଛଇଲା। ତେଲିଆ ମୁଢ଼ି ତେଲ ବେଶୀ ନୁଖରା ମୁଢ଼ି ଖୁଚା, ପାଛିଆ ଦେଖି ଘେନ ଯାହାର ତାକେ ଦେଶୀ ଖଜା। ତେଲିଆ ମୁଢ଼ି ତେଲ ବେଶୀ ନୁଖରା ମୁଢ଼ି ଖୁଚା, ପାଛିଆ ଦେଖି ଘେନ ଯାହାର ତାକେ ଦେଶୀ ଖଜା। ବୁଡ଼ିଲା ଗୁର ତଲକେ ତଲକେ, ବୁଡ଼ିଲା ଗୁର ତଲକେ ତଲକେ, ଗୀତ ଗାଇ ଲିଲା ରେ, ଆଇ ତ ବଡ଼ା ଛଇଲା ମୁରଲି ବାଲା ରେ, ଆଇ ତ ବଡ଼ା ଛଇଲା ମୁରଲି ବାଲା ରେ, ଆଇ ତ ବଡ଼ା ଛଇଲା। ଆଉ ଦୁଇଟା ଚକା ଚକା ମୋହର କାଜଲ କଲା, ଯୁଗ ଜାଗ ନାଟି ଲଗେଇ ଦେଖୁଥି ସେ ପାଲାରେ, ଆଇ ତ ବଡ଼ା ଛଇଲା ମୁରଲି ବାଲା ରେ, ଆଇ ତ ବଡ଼ା ଛଇଲା ମୁରଲି ବାଲା ରେ, ଆଇ ତ ବଡ଼ା ଛଇଲା, ଆଇ ତ ବଡ଼ା ଛଇଲା, ଆଇ ତ ବଡ଼ା ଛଇଲା।
ବଢ଼ିଆ ଥିଲା ପରଫର୍ମାନ୍ସ।
Thank you.
ଆଚ୍ଛା, ଇୟରିଂଟା ମୋତେ ଦବ?
ହଁ।
ମୋତେ ଏମିତି ସିଲ୍କ ଇୟରିଂ ବହୁତ ପସନ୍ଦ।
ନେକ୍ସଟ ଟାଇମ୍ ଆଣିଦେବି।
ଆଚ୍ଛା, ତମର ଏଇ ଗୀତଟା ଆଜି ତମେ ଗାଇବ ବୋଲି କିଏ ଚୁଜ୍ କରିଥିଲେ?
ମୋ ମାମା ଫାର୍ଷ୍ଟ ଅଫ୍ ଅଲ୍ ସେ ଗୀତଟା ବାହାର କରିଥିଲେ, ତାପରେ ମୋତେ ବି ଭଲ ଲାଗିଲା, ତ ମୁଁ ବି ସେଇଟା ଉଠେଇଲି।
ଉଠେଇଲା ପରେ ଜଗନ୍ନାଥଙ୍କ ପାଇଁ ଗାଇଲ?
ହୁଁ।
ଜଗନ୍ନାଥ ଶୁଣିଲେ ନା ନାହିଁ?
ଜଗନ୍ନାଥ ନିଶ୍ଚିତ ଶୁଣିଥିବେ, ମୁଁ ବହୁତ ଭକ୍ତିରେ ଗାଏ।
ଆଚ୍ଛା, ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, ପରଫର୍ମାନ୍ସ କେମିତି ଲାଗିଛି?
ଜଗନ୍ନାଥ ନିଶ୍ଚୟ ଶୁଣିଥିବେ, ମୁଁ ବହୁତ ଭକ୍ତିରେ ଗାଏ। ଏଇ କଥାଟା ଭାରି ସୁରିଲା ଲାଗିଲା। ଆଚ୍ଛା, ତମ ଗାଇବାରେ ଅନ୍ତରାରେ ଯେଉଁ ବୁଡ଼ଲା ଗୋଡ଼ ତଳକେ ତଳକେ ନାଇଁ, ସେ ଜାଗାରେ ଆଉ ଟିକେ ସୁର ପହଞ୍ଚିଥିଲେ ଭଲ ହେଇଥାନ୍ତା। ବାକି ବଢ଼ିଆ ମିଜାଜରେ ଗାଇଲ, ବଢ଼ିଆ ଅନ୍ଦାଜରେ ଗାଇଲ, ଖୁବ୍ ସୁନ୍ଦର ଅଭିନୟ କରି ଭାବରେ ମଝି ମଝି ଗାଉଥିଲ। ମଝିରେ ଅଭିନୟଟା ଟିକେ ଜୋରଦାର ହେଇଗଲା। କେମିତି ମୁଁ ହଠାତ୍ ଦେଖିଲା ବେଳକୁ ଗୀତା ମ୍ୟାମ୍ ଟିକେ ଆକ୍ଟିଂଟା ତୁମକୁ ପ୍ରମ୍ପଟିଂ କଲେ ନାଇଁ କି? ଗୀତା ମ୍ୟାମ୍ ମାତିଗଲେ ଟିକେ ତମ ଅଭିନୟରେ, ତମେ ମଧ୍ୟ ଆଉ ଟିକେ ଝୁମିଗଲ। ଶୁଭେଚ୍ଛା।
Thank you.
ଗୀତଟା କୋଉଠିକି ଉଠେଇଦେଲ, କୁଆଡ଼େ ଉଠେଇଦେଲ?
ସ୍ୱରରେ।
ହଁ, ସେଟା କାହିଁ କହିଲନି? ଆଉ ଜଗନ୍ନାଥଙ୍କୁ ତମେ କେତେବେଳେ କେତେବେଳେ ଡାକ? ଆଜି ବର୍ତ୍ତମାନ ଗାଇଲା ବେଳେ ପୂର୍ବରୁ ଡାକିଥିଲ?
ଆଜ୍ଞା ମ୍ୟାମ୍।
କ'ଣ କ'ଣ କହିକି ଡାକିଥିଲ?
ମୁଁ କହିଥିଲି କି ଜଗନ୍ନାଥ, ମୁଁ ଆପଣଙ୍କ ନାଁରେ ଗୋଟେ ଗୀତଟେ ଗାଉଛି। ଯେମିତି ସେଇଟା ଭଲସେ ସରିଯାଉ ଆଉ।
ହଁ, ଏଇଟା ସତ କଥା, ଭଲସେ ସରିଯାଉ। ମୁଁ ଭଲରେ ଗାଇକି ନିଭାବେ ହେଇନଥିଲା ନାଇଁ କି? ପ୍ରଥମରୁ ଟିକେ ଟିକେ ତୁମର ଭୁଲ ରହିଥିଲା, ସୁରରୁ ଟିକେ ଆଉଟ୍ ହେଉଥିଲ। ଶୁଣ, ଏଇଟା ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟରେ ମହାଯୁଦ୍ଧ, ତୃତୀୟ ପର୍ଯ୍ୟାୟରେ ମହାଯୁଦ୍ଧ ଆହୁରି ଥାର୍ଡ଼ ପର୍ଯ୍ୟାୟରେ ହେବ, ସେଥିପାଇଁ ପୁରା ଫିଟ୍ ରହିବା ଦରକାର। ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବ ମାମା। ମୁଁ ଜାଣିଛି ତମେ କରିପାରିବ, ସେଇଥିପାଇଁ ମୁଁ କହୁଛି। ହେଲା, all the best.
Thank you.
ଧନ୍ୟବାଦ ଜଜେସ୍। So wishing you all the best. ଅପେକ୍ଷା କରିବା, ଦେଖିବା ଆଜି ଦ୍ୱିତୀୟ ପର୍ଯ୍ୟାୟର ଏଇ ଏପିସୋଡ଼ରେ କ'ଣ ହେଉଛି ରେଜଲ୍ଟ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ସୁମେଧା ମିଶ୍ର।
ପ୍ରଣାମ ଜଜେସ୍।
ସୁମେଧା।
ଆଜ୍ଞା ସାର୍।
ପ୍ରସ୍ତୁତି କେମିତି ହେଇକି ଅଛି?
ସାର୍, ଭଲ।
କୋଉ ଗୀତ ଗାଇବ?
ବଇଁଶୀ ଶୁଣିଲି ରାତିରେ କାଲି।
ଆମକୁ ବି ଟିକେ ଶୁଣା।
ବଇଁଶୀ ଶୁଣିଲି ରାତିରେ କାଲି ହେ, ରାତିରେ କାଲି। ବଇଁଶୀ ଶୁଣିଲି ରାତିରେ କାଲି ହେ, ରାତିରେ କାଲି।
କାଲି ରାତିରେ ତାହେଲେ ବଇଁଶୀ ଶୁଣିଲ?
ହଁ।
କେମିତି ଲାଗିଲା?
ବହୁତ ସୁଇଟ୍ ଲାଗିଲା।
ଆଚ୍ଛା, ଆଜି ତମ ଗୀତଟା ସେତିକି ସୁଇଟ୍ ହେଇଛି ନା ନାହିଁ?
ହଁ, ଭାବୁଛି।
ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ନା, ସୁଇଟ୍ ଥିଲା ପ୍ରେରଣା, ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା। ତମେ ବହୁତ ଭାବରେ ଥିଲ ଲାଗିଲା। କାଲି ରାତିରେ ସତରେ ଦେଖିଥିଲ କି ଜଗନ୍ନାଥଙ୍କୁ?
ସ୍ୱପ୍ନରେ।
ସ୍ୱପ୍ନରେ ଦେଖିଥିଲ? ମିଛ କଥା କହୁନ ତ?
ନା ନା ନା।
ବଢ଼ିଆ ଗାଇଲ, କିନ୍ତୁ ମୋତେ ଲାଗିଲା ତଥାପି ଗୋଟେ ଗୋଟେ ଜାଗାରେ ତମେ କନଫ୍ୟୁଜ୍ ହେଉଥିଲ ଟିକେ, ହେଉଥିଲ ନା ଟିକେ ଟିକେ, ଏଇ ସୁଟ୍ଟା ଲଗେଇବି କି ସେଇ ସୁଟ୍ଟା ଲଗେଇବି, ଏମିତି ମୋତେ ଟିକେ ଟିକେ ଲାଗିଲା।
ମନେ ମହକି ଗଲା ଲକ୍ଷେ କଦମ୍ବର ବାସ, ଶିହରି ଗଲା ମୋ ଦେହ ମୁକୁଳା କେଶ ପାଶ।
ପୁରା କ୍ଲିୟର କରିଦେବ, କିନ୍ତୁ ବଢ଼ିଆ ସିଙ୍ଗର ତମେ। ଓକେ, ଟୋଟାଲି ପ୍ରୋଗ୍ରାମ ବହୁତ ଭଲ ହେଇଛି ତମର। Okay, all the best.
ଏଇଟା କୋଉ ତାଳର ଗୀତ?
ସାର୍, ଜାଣିନି।
ଜାଣିବା ଉଚିତ। ତମେ ଜଣେ ଭଲ ସିଙ୍ଗର, ମ୍ୟୁଜିକ୍ର ଗ୍ରାମାରକୁ ନିହାତି ଜାଣିବା ଦରକାର। ୟାକୁ ରୂପକ ତାଳ ବୋଲି କୁହାଯାଏ। ସାତ ମାତ୍ରାର, ତିନ ତିନ ନା ଧି ନା ଧି ନା। ତ ଇଏ ଗୋଟେ ଲଚକଦାର ତାଳ, ଆଉ ଏଥିରେ ଲଚକ ଲଚକ ଗାଇବାଟା ଭାରି ମଜା ଲାଗେ। ଏ ତାଳଟା ଫାଙ୍କରୁ ଆରମ୍ଭ ହୁଏ। ଗ୍ରାମାର ଯେତେବେଳେ ତମେ ଯିବ ଭିତରକୁ, ତମେ ଜାଣିବ ଏ ଗୀତଟା ଗୋଟେ ସମ୍ ଅଛି, ଗୋଟେ ଫାଙ୍କ ଅଛି, ଜାଣିଛ ନା ନାଇଁ?
ଆଜ୍ଞା ସାର୍।
ତ ରୂପକ ତାଳ ସବୁବେଳେ ଫାଙ୍କରୁ ଆରମ୍ଭ ହୁଏ। ଓକେ, ତ ସେଇ ଯେଉଁ ଫାଙ୍କଟାକୁ ଆସିବା ପାଇଁ ବଡ଼ ବଡ଼ ଓସ୍ତାଦ ବି ଟିକେ ହଡ଼ବଡ଼ି ଯାଆନ୍ତି। ଯଦି ତବଲା ଗୁରୁ ଯେତେବେଳେ ଟିକେ କାରସାଦି କରିଦିଅନ୍ତି, କାଇଦା ଟିକେ କରିଦିଅନ୍ତି, ଟିକେ ଛନ୍ଦି ଛନ୍ଦି ମନ୍ଦି ହେଇଯାଆନ୍ତି। ଏନିୱେ, ତମେ କିନ୍ତୁ ଠିକଠାକ ପାରି କରିଛ। ଆଉ ଟିକେ ଝୁଙ୍କ ଦରକାର ଥିଲା ଗୀତରେ। ତମେ ଚେଷ୍ଟା କଲେ ପାରିବ। ଗ୍ରାମାରକୁ ବୁଝିବାକୁ ଚେଷ୍ଟା କର, ଗ୍ରାମାର ଭିତରକୁ ଯାଅ। ପାଠପଢ଼ା ସହିତ ସଙ୍ଗୀତର ପଢ଼ା ମଧ୍ୟ ଜାରି ରହୁ। All the best.
ଧନ୍ୟବାଦ ଜଜେସ୍। So wishing you all the best.
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସ୍ୱର ଶୋଭିତ ଫ୍ରମ୍ ବାଲେଶ୍ୱର।
ପ୍ରଣାମ ସାର୍। ପ୍ରଣାମ ସାର୍।
ସ୍ୱରରେ ଶୋଭିତ, ସ୍ୱର ଶୋଭିତ, ଚାଲି ଆସିଲଣି ବହୁତ ବାଟ। ଦ୍ୱିତୀୟ ପର୍ଯ୍ୟାୟ ପଥ କଣ୍ଟକିତ, ଆଗକୁ ଜିତିବାକୁ ରଖ ମନୋରଥ। କ'ଣ ଗାଇବ?
ମୁଁ ମହାପାପ କରିଛି କି?
ମହାପାପ କରିଛି କି? ହଉ, ଦେଖିବା।
ମୁଁ ମହାପାପ କରିଛି କି? ମହାପାପ କରିଛି କି? ମୁଁ ମହାପାପ କରିଛି କି? ମହାପାପ କରିଛି କି? ଦୁନିଆ ଭିତରେ ଯେତେ ଦୁଃଖ ଅଛି, ଦଉଅଛ ମତେ ବାଛି ବାଛି। କାନ୍ଦୁଛି ମୁଁ, ତୁମେ ହସ ମୁରୁକି। ଚକାଖି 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 ହେ ଚକାଖି ଚକାଖି ହେ ଚକାଖି, ମୁଁ ମହାପାପ କରିଛି କି? ମହାପାପ କରିଛି କି? ବଗିଚାରେ ଫୁଲ ଗଛ ପଡ଼ିବ ଝାଉଁଳି, ବୈରୀ ସାଜଇ ଯଦି ତା ପାଇଁ ମାଳି। ବଗିଚାରେ ଫୁଲ ଗଛ ପଡ଼ିବ ଝାଉଁଳି, ବୈରୀ ସାଜଇ ଯଦି ତା ପାଇଁ ମାଳି।
ପରଖି। ଚକାଖି ହେ ଚକାଖି, ଚକାଖି ହେ ଚକାଖି, ଚକାଖି ହେ ଚକାଖି, ମୁଁ ମହାପାପ କରିଛି କି, ମହାପାପ କରିଛି କି, ମହାପାପ କରିଛି କି?
ସ୍ୱର ଶୋଭିତ।
ଆଜ୍ଞା।
ପରଫର୍ମାନ୍ସ ସରିଗଲା?
ଆଜ୍ଞା।
ନର୍ଭସ୍ ଥିଲ କି ଟିକେ?
ଟିକେ ଥିଲେ।
ଟିକେ ଥିଲ? କ'ଣ ପାଇଁ? ତମ ପା ସବୁ ଫାର୍ଷ୍ଟ ରାଉଣ୍ଡରେ ଆସିକି ଅଲରେଡ଼ି ସବୁ ସାଙ୍ଗ ହେଇସାରିଛ। ଜଜ୍ ମାନଙ୍କୁ ଦେଖିକି ନର୍ଭସ୍ ହେଲ? ମୋତେ ଦେଖିକି ନର୍ଭସ୍ ହେଲ? ଆଉ କାହାକୁ?
ଜଜ୍ ମାନଙ୍କୁ ଦେଖି।
ଜଜ୍ ମାନଙ୍କୁ ଦେଖିକି ନର୍ଭସ୍ ହେଲ? ଜଜ୍ ମାନେ ତ ତମକୁ କେତେ ସୁନ୍ଦରରେ କଥା ହେଉଛନ୍ତି, କେତେ ସୁନ୍ଦରରେ ବୁଝେଇ ଦେଉଛନ୍ତି। ଆଉ ନର୍ଭସ୍ ହେବାରେ କ'ଣ ଅଛି, ନାଇଁ କି? ଆଉ ହବନି?
ନାଇଁ।
ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ପ୍ରେରଣା, ସିଏ ଆମ ପରିବାରର ପୁରୁଣା ସଦସ୍ୟ, ସିଜନ୍ 1ର ସଦସ୍ୟ। ନର୍ଭସ୍ ହେବାର କ'ଣ ଅଛି ମୁଁ କିଛି ବୁଝିପାରୁନି। ମୁହଁ କାହିଁ ଏମିତି ଶୁଖି ଯାଇଛି, ବିରସ ବଦନ କାହିଁକି ବାବା ସ୍ୱର ଶୋଭିତ? ଆଚ୍ଛା, ତମେ ବ୍ୟସ୍ତ ଅଛ କି କୋଉଠି? ଗାଡ଼ି ଟାଇମ୍ ହେଇଯାଉଛି, ଗାଡ଼ି ଛାଡ଼ିଦେବ ଷ୍ଟେସନରୁ, ଗାଡ଼ି ଫେଲ୍ ହେଇଯିବି, ପୁଣି ଦିନେ ରହିବାକୁ ପଡ଼ିବ, ଏମିତି ନାହିଁ ତ?
ନାଇଁ।
ଅନ୍ୟମନସ୍କ ଥିଲ କିନ୍ତୁ ଗାଇଲା ବେଳେ ଟିକେ କେମିତି କ'ଣ ମନେ ପକାଇବା ପାଇଁ ଚେଷ୍ଟା କରୁଥିଲ? ହୁଏତ ଟ୍ରେନ୍ ଟାଇମ୍ ମନେ ପକାଅ ବା ତମେ ଗୀତର ଧାଡ଼ି ଲିରିକ୍ ମନେ ପକାଅ, କିନ୍ତୁ
ଗୀତର ଧାଡ଼ି ମନେ ପକାଉଥିଲି।
ଆଚ୍ଛା, ଅନ୍ତରା ଧରିଲା ବେଳକୁ ମଧ୍ୟ ବଗିଚାରେ ଫୁଲ ଗଛ ପଡ଼ିବ ମଉଳି, ପଡ଼ିବ ଝାଉଁଳି, କେତେ ସୁନ୍ଦର ଲାଇନ୍। ତମେ ବୋଲ୍ଡ, ତମ ଭଏସଟା ଇଟସେଲ୍ଫ ବୋଲ୍ଡ, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ତମର। କିନ୍ତୁ ସେ ଜାଗାଟା ବହୁତ କର୍କଶ ହେଇଗଲା, ସେଟା ଆହୁରି ମଧୁର ହେଇପାରିଥାନ୍ତା ଆଉ ଟିକେ।
ବଗିଚାରେ ଫୁଲ ଗଛ ପଡ଼ିବ ଝାଉଁଳି, ବୈରୀ ସାଜୋଇ ଯଦି ତା ପାଇଁ ମାଳି।
ଭାବପୂର୍ଣ୍ଣ ହେଇପାରିଥାନ୍ତା। ହଁ, ଦେଖିବା, ଶୁଭେଚ୍ଛା ରହିଲା।
ତମେ ତ ସ୍ୱରରେ ଶୋଭିତ ନା, ନିଶ୍ଚୟ ଭଲ ଲାଗିବ। କିନ୍ତୁ ଆଜି ଟିକେ ନର୍ଭସ୍ ଥିଲ, ଟିକେ ସ୍ଥାୟୀଟା ଗାଇଲ ଆଉଥରେ।
ମୁଁ ମହାପାପ କରିଛି କି, ମହାପାପ କରିଛି କି, ଦୁନିଆ ଭିତରେ ଯେତେ ଦୁଃଖ ଅଛି ଦଉଅଛ ମତେ ବାଛି ବାଛି।
ଶୁଣ, ତମେ ମତେ ଆଉ ବାଛି ବାଛି ଜାଗାଟାକୁ ଜଗିବ। ତମର ଭଏସଟା ବହୁତ ବୋଲ୍ଡ ଅଛି, କିନ୍ତୁ ତାକୁ ଟିକେ ସୁଇଟନେସ୍ ଆଣିବ ତମେ, ହେଲା? ଟିକେ ଭାବରେ ଆଣିବ, ସୁଇଟନେସ୍ ଟିକେ ଆଣିବ, ତାହେଲେ ବଢ଼ିଆ ଲାଗିବ। କାରଣ ତମ ନାଁର ସ୍ୱର ଶୋଭିତ ନା, ତମ ନାଁଟା, ନାଁକୁ ଜଷ୍ଟିସ୍ ଦେବ ନିଶ୍ଚିନ୍ତ।
ଆଜ୍ଞା।
All the best.
ଧନ୍ୟବାଦ ଜଜେସ୍। So all the best.
Thank you.
ଦେଖିବା ଅନ୍ୟମାନଙ୍କ ପରଫର୍ମାନ୍ସ।
ଆଜ୍ଞା।
ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ନିମାପଡ଼ାରୁ ସାଇ ଶ୍ରେଷ୍ଠା ଶତପଥୀ।
ପ୍ରଣାମ ଜଜେସ୍।
ପ୍ରଣାମ ସାଇ ଶ୍ରେଷ୍ଠା।
ଆଜ୍ଞା ମ୍ୟାମ୍।
ଶ୍ରେଷ୍ଠା ଗାୟିକା ହେଇପାରିବ ଯେମିତି, ସେମିତି ହିଁ ଗାଇବ।
ଆଜ୍ଞା ମ୍ୟାମ୍।
ହେଁ, କ'ଣ ଆଜି ପ୍ରିପାରେସନ୍ ହେଇଛ? କ'ଣ, କୋଉ ଗୀତ?
ୟାହି ମାଧବ ୟାହି କେଶବ।
ଆଚ୍ଛା, ହଉ ଗାଅ।
याहि माधव याहि केशव, याहि माधव याहि केशव, मा वद कैतव वादम्, मा वद कैतव
ବଢ଼ିଆ ହେଇଛି ପରଫର୍ମାନ୍ସ।
Thank you.
କିନ୍ତୁ ତମେ ଏଇ ଗୀତଟି ଯେଉଁ ଚୁଜ୍ କରିଥିଲ, କିଏ ଚୁଜ୍ କରିଦେଇଥିଲେ?
ମାମା।
ମାମା, ବହୁତ ଟିପିକାଲ ଗୀତ ନା?
ଆଜ୍ଞା।
କିନ୍ତୁ ତମେ ତାକୁ କେତେ ଜଷ୍ଟିସ୍ ଦେଇଛ, ପଚାରିବାକୁ ଚାହିଁବେ ଜଜ୍ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ସାଇ ଶ୍ରେଷ୍ଠା।
ଆଜ୍ଞା ମ୍ୟାମ୍।
ଆଜି ଭଲସେ ଖାଇଛ?
ଆଜ୍ଞା।
କେତେ ଥର ଗୀତକୁ ପ୍ରାକ୍ଟିସ୍ କରିଥିଲ ମାମା?
10-15 ଦିନ।
10-15 ଦିନ ଥରେ, 10-15 ଦିନ ହେଲା ପ୍ରାକ୍ଟିସ୍ କରୁଛ। 10-15 ଦିନରେ କେତେ ଥର ପ୍ରାକ୍ଟିସ୍ କରିଛ? ନା ସେମିତି କିଛି ମନେ ନାହିଁ?
ମନେ ନାହିଁ।
ମନେ ନାହିଁ, ତା ମାନେ ବେଶୀ ଥର ତମେ କରିନ। କରିଛ?
ଆଜ୍ଞା।
ତମେ ଏତେ ବଢ଼ିଆ ସିଙ୍ଗର ଗୋଟେ, ସେମିତି କାହିଁ କିଛି ହେଲାନି ମାମା? ତମେ ଜାଣିପାରିଲ ନା ନାହିଁ ତମ ଭୁଲଟା ମାମା କହିଲ?
ଆଜ୍ଞା।
ସବୁ ଜାଗାରେ ସୁରୁ ତମେ ଆଉଟ୍ ହେଇଯାଉଥିଲ ମାମା, ମୂଳରୁ ଶେଷ ପର୍ଯ୍ୟନ୍ତ। ମୁଁ ଭାବୁଛି କେଉଁ ଜାଗାରେ ଗୋଟେ ତମେ ଭଲ ଭଲ ଗାଇବ କି, ମୁଁ ଅପେକ୍ଷା କରିଥିଲି। ନିରାଶ କଲ ମାମା ମୋତେ। ତଥାପି ଦେଖିବା, ତମେ ଗାଇପାରିବ ଯଦି ଚେଷ୍ଟା କରିବ ନା, ଆଗକୁ ନିଶ୍ଚୟ ଗାଇପାରିବ। ହେଲା?
ଆଜ୍ଞା।
ହଉ, ଦେଖିବା ମାମା।
ସାଇ ଶ୍ରେଷ୍ଠା।
ଆଜ୍ଞା ସାର୍।
ଯେଉଁ ରଚନାଟି ତମେ ବାଛିଲ, ମହାପ୍ରଭୁଙ୍କ ଶ୍ରୀଛାମୁରେ ପରିବେଷଣ କରିବା ପାଇଁ ଏହା ଏକ ଶ୍ରେଷ୍ଠତମ ରଚନା।
ଆଜ୍ଞା।
କିନ୍ତୁ ତା ପାଇଁ ଯେତିକି ସମର୍ପଣ ଭାବ ଦରକାର, ଯେତିକି ନିଷ୍ଠା, ଯେତିକି ସାଧନା ଦରକାର, ଗୀତା ମ୍ୟାମ୍ ଯାହା କହିଲେ ତମେ ସେତିକି କରିନାହ। ଆଉ ଖାଇବା କଥା ଯେଉଁ ପଚାରିଲ ନା, ଛେନାଝିଲି ଖାଇଛ ନା ନାଇଁ ମୋତେ ଆଗେ କୁହ।
ଆଜ୍ଞା।
ଛେନାଝିଲି ଖାଇଛ ତ?
ଆଜ୍ଞା।
ପ୍ରସିଦ୍ଧ। ହଉ, ଶୁଭେଚ୍ଛା ରହିଲା, ଦେଖିବା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ବର୍ତ୍ତମାନ ଅପେକ୍ଷା କରିବା ରେଜଲ୍ଟକୁ ଆଉ ବସିକି ଆରାମସେ ଅନ୍ୟମାନଙ୍କ ପରଫର୍ମାନ୍ସ ଏନ୍ଜୟ କରିବା।
ଆଜ୍ଞା।
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଅଭିଜିତ ପାଢ଼ୀ ଫ୍ରମ୍ ଭୁବନେଶ୍ୱର।
ନମସ୍କାର।
अभिजीत, अभिजीत, अभी जीत के दिखाओ।
Okay sir.
କଣ ଗାଇବ?
ଲଲିତା ଲବଙ୍ଗତା।
आ क्या?
ଲଲିତ ଲବଙ୍ଗଲତା ପରିଶ୍ରୀଲନ କୋମଲ ମଲୟ ସମୀରେ, ଲଲିତ ଲବଙ୍ଗଲତା ପରିଶ୍ରୀଲନ କୋମଲ ମଲୟ ସମୀରେ, ମଧୁକର ନିକର କରମ୍ବିତ କୋକିଲ କୂଜିତ କୁଞ୍ଜ କୁଟୀରେ, ବିହରତି ହରିରିହ ସରସ ବସନ୍ତେ, ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମ ସଖୀ ବିରହି ଜନସ୍ୟ ଦୁରନ୍ତେ। ଉନ୍ମଦ ମଦନ ମନୋରଥ ପଥିକ ବଧୂଜନ ଜନିତ ବିଲାପେ, ଉନ୍ମଦ ମଦନ ମନୋରଥ ପଥିକ ବଧୂଜନ ଜନିତ ବିଲାପେ, ଅଲିକୁଲ ସଂକୁଲ କୁସୁମ ସମୂହ, ଅଲିକୁଲ ସଂକୁଲ କୁସୁମ ସମୂହ, ନିରାକୁଲ ବକୁଲ କଲାପେ, ବିହରତି ହରିରିହ ସରସ ବସନ୍ତେ, ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମ ସଖୀ ବିରହି ଜନସ୍ୟ ଦୁରନ୍ତେ, ସଖୀ ବିରହି ଜନସ୍ୟ ଦୁରନ୍ତେ, ସଖୀ ବିରହି ଜନସ୍ୟ ଦୁରନ୍ତେ।
ଆଜିର ପରଫର୍ମାନ୍ସ ବାବଦରେ ତ ଜଜ୍ ମାନେ କହିବେ, କିନ୍ତୁ ଯେମିତି ଆମର ଜଜ୍ ମାନେ କୁହନ୍ତି, ତମଠୁ ଆମର ଜଜ୍ ମାନଙ୍କ ଏକ୍ସପେକ୍ଟେସନ୍ ବହୁତ ଅଧିକ। ତେଣୁ ତମେ ସେ ଲେଭେଲକୁ ଟଚ୍ କରିଛ ନା ନାହିଁ ପଚାରିବାକୁ ଚାହିଁବି।
ୟେସ୍ ପ୍ରେରଣା, ଯେଉଁମାନଙ୍କ ପାଖରେ ଆମେମାନେ ଦେଖିଛୁ ମାନେ ପ୍ରଥମ ସ୍ୱରର ବହୁ ଆଗକୁ ଯିବା ପାଇଁ ରାଉଣ୍ଡ ପରେ ରାଉଣ୍ଡ କ୍ରସ୍ କରିବାର ଦକ୍ଷତା ଯେଉଁମାନଙ୍କ ପାଖରେ ଆମେ ଦେଖିପାରିଛୁ, ସେମାନଙ୍କୁ ଆମେ ସବୁବେଳେ କହୁ ଯେ ନିଶ୍ଚିତ ତମଠୁ ଆମେ ଅଧିକ ଏକ୍ସପେକ୍ଟ କରୁ। ଆଣ୍ଡ ଅଭିଜିତ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆଜି ପର୍ଯ୍ୟାୟ ପର୍ଯ୍ୟନ୍ତ ତାକୁ ଯାହା କୁହାହେଇଛି, he has worked it out, okay? ସେ ୱାର୍କ ଆଉଟ୍ କରିଛି ଏବଂ ୟେସ୍, ଆହୁରି ଆଗକୁ ମଧ୍ୟ ଏକ୍ସପେକ୍ଟେସନ୍ ରହିବ। ଆଜି ଭଲ ଲାଗିଲା, ଆଜି ଗଳା ବି ଠିକ୍ ଅଛି। ଟିକେ ପ୍ରିଭିୟସ୍ ପର୍ଯ୍ୟାୟରେ ଟିକେ ଖସଖାସ କ'ଣ ଥିଲା ଟିକେ, କିନ୍ତୁ ଆଜି ଟିକେ ଗଳା ପ୍ରସ୍ତୁତି ଠିକ୍ ଅଛି, ଦେହ ପା ଠିକ୍ ଅଛି ବୋଲି ମୋତେ ଲାଗିଲା। ଆଣ୍ଡ ପ୍ରଡକ୍ସନ୍ ବହୁତ ଭଲ ଲାଗିଲା। ଅଭିଜିତ, ଆଗକୁ ଜାରି ରହୁ, ଅଲ୍ the best.
Thank you sir.
Abhijit, आपने जीत के दिखा दिया। ଆଚ୍ଛା, ଅନ୍ତରାରେ ଦେଖିବ, ଯଦି ଠେକା 8 ମାତ୍ରାର ସଙ୍ଗତ ହେଉଛି, ତାହେଲେ ତୁମେ ସେ 8 ମାତ୍ରାରେ ବାନ୍ଧିବା ପାଇଁ ଚେଷ୍ଟା କରିବ। ମଝିରେ ଯେଉଁ ଫିଲର ଲାଇନ୍ ଆସିଲା, ସେଇଟା ସମ୍ ଫାଙ୍କ ହେଇଗଲା। ତାପରେ ରାଧାକାନ୍ତ ସାର୍ ପୁଣି କନଭର୍ଟ କରି ତାକୁ 4 ମାତ୍ରାରେ କରିଦେଲେ।
ଉନ୍ମଦ ମଦନ ମନୋରଥ ପଥିକ ବଧୂ ଜନ ଜଡ଼ିତ ବିଲାପେ। ଉନ୍ମଦ ମଦନ ମନୋରଥ ପଥିକ ବଧୂ ଜନ।
ସେଥିପ୍ରତି ସଜାଗ ରହିବ। ବାକି ଶୁଭେଚ୍ଛା ରହିବ।
ଧନ୍ୟବାଦ ଜଜେସ୍। ତେଣୁ ଅଭିଜିତ, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଅପେକ୍ଷା କରିବା ଆଜି ଦ୍ୱିତୀୟ ପର୍ଯ୍ୟାୟର ରେଜଲ୍ଟକୁ।
Thank you.
ଦର୍ଶକ ବନ୍ଧୁ, ସମୟ ହେଇଛି ପୁଣି ଥରେ ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଦେଖାହେବ ଆପଣଙ୍କ ସହିତ ଆମର ସିଜନ୍ 2ର ଏ ମହାମଞ୍ଚରେ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଜଟନୀରୁ ମୋନାଲିସା ବେହେରା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର।
ମୋନାଲିସା।
ଆଜ୍ଞା ସାର୍।
ମୁଁ କ'ଣ କହେ? Historic name.
ଆଜ୍ଞା।
ଓକେ, କ'ଣ ଗାଇବ ଆଜି?
ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା।
ଆଚ୍ଛା, କ୍ଲାସିକାଲ ବେସ୍ଡ, ପ୍ରସ୍ତୁତି ଠିକ୍ ଅଛି ତ?
ଆଜ୍ଞା।
ଓକେ, ଗାଅ।
ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆର ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା।
ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜ ସଜାଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କି ଦେଖିବ, ରତ୍ନ ପଲଙ୍କି ଦେଖିବ କାଳିଆର ସଜ ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜ ସଜାଲୋ ସଖୀ ନାଟ ମଣ୍ଡପ ସଜା।
ବଢ଼ିଆ ଥିଲା ପରଫର୍ମାନ୍ସ।
Thank you.
ଗୋଟେ ପୁରା ଯେମିତି ଜଜ୍ ମାନେ କହିଲେ, ଗୋଟେ ଏକ୍ସପ୍ରେସିଭ୍ ଗୀତ ଏଇଟା ପୁରା। ଏଇଟା କିଏ ଗାଇଛନ୍ତି?
ଅନ୍ତରା ମ୍ୟାମ୍।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ମୋନାଲିସା।
ଆଜ୍ଞା।
ଅନ୍ତରା ମ୍ୟାମ୍ ଗାଇଛନ୍ତି, କମ୍ପୋଜିସନ୍ କିଏ କରିଛନ୍ତି?
ଜାଣିନି।
ଆଉ ଇଏ ଗୋଟେ କଥା, ଏବେ ବସିଛନ୍ତି ହେଇଥିବେ, ପୁଣି କନଫ୍ୟୁଜ।
ମନୋଜ ସାର୍ ହେଇଥିବେ।
ଇଏ କ'ଣ ଘଟଣା ଘଟୁଛି ଏଠି? ନାଇଁ, ହେଇଥିବେ ନାଇଁ, ମନ୍ମଥ ସାର୍ ହିଁ କରିଛନ୍ତି। ଆଗ ଟିକେ ରାଧାକାନ୍ତ ସାର୍ଙ୍କୁ ଧନ୍ୟବାଦ ଦେଇଦେଲ, ବହୁତ ବଢ଼ିଆ ବଜେଇଲେ ଲାଷ୍ଟକୁ ତମ ସାଙ୍ଗରେ, ବ୍ୟୁଟିଫୁଲ୍ ବଜେଇଲେ।
Thank you Radhakanta sir.
ଆଉ କ'ଣ ହେଲା, ତମ ବଡି ଲାଙ୍ଗୁଏଜ କିନ୍ତୁ ବହୁତ ବଢ଼ିଆ ଥିଲା ଗାଇବାରେ।
Thank you.
ବହୁତ ଜାଗାରେ ସୁର ଆଉଟ୍ ହେଇଥିଲ ମାମା। ସୁର ପ୍ରତି ଟିକେ ଯତ୍ନବାନ ହବ ନା ମାମା? ସୁରକୁ ଧ୍ୟାନ ଦେଲେ ନା ତମ ବଡି ଲାଙ୍ଗୁଏଜ ବଢ଼ିଆ ଅଛି, ବହୁତ ବଢ଼ିଆ ଗାଇବ।
ଆଜ୍ଞା।
ଏସବୁ ଟିକେ ଧ୍ୟାନ ଦେବ, ହେଲା? All the best.
ଆଜ୍ଞା, Thank you.
Monalisa, ତମ ନାଁକୁ ହିଷ୍ଟୋରିକାଲ ବୋଲି କହିଲେ ମନ୍ମଥ ସାର୍, ମୁଁ କିନ୍ତୁ ନାଁଟା ଟିକେ ଟ୍ୱିଷ୍ଟ କରିବି।
ଆଜ୍ଞା।
ହଁ, ମୋ ନାଁ ଲିସା। ଏ ଗୀତଟା ତମ ପାଇଁ ଟିକେ ଲୁହା ଚଣା ହେଇଗଲା। ଏ ଲୁହା ଚଣା ଚୋବେଇବା ପାଇଁ ହେଲେ ଦାନ୍ତକୁ ସବୁ ପଚେଇବାକୁ ପଡ଼ିବ। ଦାନ୍ତକୁ ମାନେ ସରଗମ, ରଗଡ଼ ସରଗମ, ସେଇ ମନ୍ମଥ ସାର୍ଙ୍କର ଭାଷାରେ ରଗଡ଼ ସରଗମ ପ୍ରାକ୍ଟିସ୍ କରିବାର ଥିଲା। ଆଉ ଏବେ ସ୍ରଷ୍ଟା କହିବେ ଗୀତ ବିଷୟରେ।
ସ୍ରଷ୍ଟା ଆଉ ଏକ୍ସଟ୍ରା କ'ଣ କହିବେ? ବାକି ମୋନାଲିସା, ଇଏ ସଙ୍ଗୀତର ବ୍ୟାକରଣ କଥା, ତାକୁ ହଜମ କରିବାକୁ ପଡ଼ିବ। ଆଉ ବଡ଼ କଥା ହେଲା, ଏଠି ବି ଗୀତର ସ୍ରଷ୍ଟା ଅଛନ୍ତି ଆଉ ଗୀତଙ୍କ ସ୍ରଷ୍ଟାରେ ଛନ୍ଦପାତ କରିଥିବା ତମ ପାଖରେ ପ୍ରେରଣା ଦିଦି ବି ଅଛନ୍ତି, ଏଥିରେ ଅଭିନୟ କରିଛନ୍ତି। ବହୁତ ଚମତ୍କାର ଅଭିନୟ କରିଛ ପ୍ରେରଣା, ବହୁତ ବହୁତ ବଢ଼ିଆ। ହଉ, ଦେଖିବା ତମ result. All the best.
Thank you sir.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
Thank you.
ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ ସୁଶ୍ରୀ ସ୍ମିତା ଦାସ ଫ୍ରମ୍ ନିରାକାରପୁର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
Sushri Smita
Das.
ହଁ, ଦାସଟା, ହଁ, ଆଚ୍ଛା, ଭୁଲି ଯାଉଛି। ସୁଶ୍ରୀ ସ୍ମିତା ଦାସ କମ୍ପ୍ଲିଟ୍ ହେଲା ନା? ହଁ।
ଆଜ୍ଞା।
ନମସ୍କାରଟା କ'ଣ କହିଲ?
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର କ'ଣ ଏମିତି ଗୋଟେ କ'ଣ କହିଲ ନା? ଠିକ୍ ଅଛି, ଛାଡ଼ିଦିଅ। କ'ଣ ଆଜି ଗାଇବ? କେଉଁଟା ପ୍ରିପାରେସନ୍ ହେଇଛ?
ଚରଣ କମଳ ବନ୍ଦେ।
ଆଚ୍ଛା, ହଉ, ଗା।
ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ, ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ। ସଜନ କଲା ଚାରି ମୁଖ ବେଦ, ଚରଣ କମଳ ବନ୍ଦେ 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 ଚରଣ କମଳ ବନ୍ଦେ ଚତୁରାନନ ଚରଣ କମଳ ବନ୍ଦେ। ମଗ ମଗ ସ ଗ ମ ନି ଧ ନି ଧ ମ ଦ ସା ମଗ ମଗ ସ ଗ ମ ନି ଧ ନି ଧ ମ ଦ ସା ଗ ଗ ମ ଗ ରେ ସା ନି ସା ଧ ନି ମ ଧ ଗ ମ ଗ ମ ଧ ନି ସା ଗ ମ ଧ ନି ସା ଧ ନି ଧ ନି ଧ ନି ସା ନି ଧ ନି ସା ନି ଧ ମ ଗ। ଦେବ ଲୋକ ନର ଲୋକ ନାଗ ଲୋକ ଗ୍ରହ ତାରା ନଭ ଜଳ ତୁମ ରୂପ ରେଖ। ଦେବ ଲୋକ ନର ଲୋକ ନାଗ ଲୋକ ଗ୍ରହ ତାରା ନଭ ଜଳ ତୁମ ରୂପ ରେଖ। ବିଧି ତୁମ ଲେଖନରେ, ବିଧି ତୁମ ଲେଖନରେ ହୁଏ ନାହିଁ ଚରଣ କମଳ ବନ୍ଦେ ଚତୁରାନନ ଚରଣ କମଳ ବନ୍ଦେ। ସର୍ଜନ କଲା ଚାରି ମୁଖ ବେଦ, ସର୍ଜନ କଲା ଚାରି ମୁଖ ବେଦ ଅଖିଳ ସୁନ୍ଦର ଭୁବନ ଚରଣ କମଳ ବନ୍ଦେ ଚତୁରାନନ ଚରଣ କମଳ ବନ୍ଦେ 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 ହେ ଚରଣ କମଳ ବନ୍ଦେ ଚତୁରାନନ ଚରଣ କମଳ ବନ୍ଦେ ଚତୁରାନନ ଚରଣ କମଳ ବନ୍ଦେ।
ବଢ଼ିଆ ଥିଲା ପରଫର୍ମାନ୍ସ।
Thank you.
କିନ୍ତୁ ଟେକ୍ନିକାଲି ତ ଜଜ୍ କରିବେ ଜଜ୍ ମାନେ, କିନ୍ତୁ ମୋତେ ତମେ ବହୁତ କ୍ୟୁଟ୍ ଲାଗିଲ।
Thank you.
ମୋତେ ଲାଗୁଛି ଡେ ବାଇ ଡେ ତମେ ପ୍ରଥମ ପର୍ଯ୍ୟାୟଠୁ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଟିକେ ଏକ୍ସଟ୍ରା କ୍ୟୁଟ୍ ହେଇଯାଇଛ। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଆମର ଗୋଟେ କଥା ଅଛି ଯେ ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ମାନେ କହିବାର ଅର୍ଥ ହେଲା, ତୁଳସୀ ଯେତେବେଳେ ଚାରା ହେଇଯାଏ ଆଉ ଦୁଇଟି ପତ୍ର ଆସିଯାଏ, ସେଥିରୁ ବାସ୍ନା ବାହାରି ଆସେ। ଶିଶୁ ଯେଉଁମାନେ ଆଗ୍ରହ ରଖନ୍ତି ଜୀବନରେ ଯାହା ହେବା ପାଇଁ, ଗୀତ ଗାଇବା ପାଇଁ ହଉ, ଖେଳିବା ପାଇଁ ହଉ, ପାଠ ପଢ଼ିବା ପାଇଁ ହଉ, ରାଜନୀତି କ୍ଷେତ୍ର ହଉ, ସେମାନଙ୍କର ପିଲାଦିନୁ ସେଇ ଦିଗ ପ୍ରତି ଆଗ୍ରହ ରଖନ୍ତି ଆଉ ସେମାନେ ସେଇ ଦିଗରେ ଆଗେଇ ଯାଆନ୍ତି। ତ ଏଇ ପରିପ୍ରେକ୍ଷୀରେ ତମ ପାଖରେ ମୁଁ ଏତିକି କହିବି ଯେ ତମର ଗାଇବାର କଳା ଅଛି ଏବଂ ତମେ ଆଗାମୀ ଦିନରେ ଆଗ୍ରହ ରଖିଛ କଣ୍ଠଶିଳ୍ପୀ ହେବା ପାଇଁ। 2 ନମ୍ବର, ଗୀତ ଭିତରେ ଯେଉଁ ଟିକେ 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 ଟିକେ, ବେଶୀ ନାହିଁ, ସୁତେ ସୁତେ ମାଇନସ୍ ପଏଣ୍ଟ ରହିଲା, ଓକେ, ତାକୁ କ୍ଲିୟର କରିବାକୁ ପଡ଼ିବ। ଏଇ ମାଇନସ୍ ପଏଣ୍ଟ ପାଇଁ ମୁଁ ଟିକେ କହିବି, ପ୍ରଫୁଲ୍ଲ ଭାଇ, ଗୀତା ମ୍ୟାମକୁ କହିବି ଯେ ଆମର ସବୁବେଳେ କହନ୍ତି ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ଦରକାର, ମାଟ୍ରିକରେ ଫାର୍ଷ୍ଟ ଡିଭିଜନ ଯେମିତି ହେଲେ ଆଣିବାକୁ ପଡ଼ିବ। ଆଚ୍ଛା, ସବୁ ସବଜେକ୍ଟରେ ସମସ୍ତେ ପାଣ୍ଡିତ୍ୟ ଆଣି ହୁଏନି, ତ ସେଠି କ'ଣ ହୁଏ ନା କିଛି କିଛି ସବଜେକ୍ଟ ଭେଟେଇ ଦିଏ, ଅଲଗା ସବଜେକ୍ଟକୁ ଭେଟେଇ ଦିଏ। ତ ୟା ଅବସ୍ଥା ଯେଉଁଠି ଯେଉଁଠି ଟିକେ ଟିକେ ଲାକୁନା ଥିଲା, ମ୍ୟାଥମେଟିକ୍ସ ଟିକେ କମ୍ ଥିଲା, ସଂସ୍କୃତ ତାକୁ ଟିକେ 10 ମାର୍କ ଅଧିକା ହେଇଗଲା, ଫାର୍ଷ୍ଟ ଡିଭିଜନ ଆଡ଼କୁ ଲିଡ୍ କରିଗଲା। ଟିକେ ଟିକେ MIL ଟିକେ କମ୍ ଥିଲା, ସେଠି ତାର ଟିକେ ଇତିହାସ ତାକୁ ଟିକେ 5-7 ମାର୍କ ଅଧିକା କରିଦେଲା। ଏମିତି ହେଇକି ଫାଇନାଲି ସେ ଫାର୍ଷ୍ଟ ଡିଭିଜନ ପାଇଲା। ତ ଏମିତି ହୁଏ।
ମାନେ ସୁଶ୍ରୀ ସ୍ମିତା, ବୁଝିପାରୁଛ କ'ଣ କହିଲେ, କୋଉ କାହିଁ କହିଲେ ଏ କଥା? ତମେ ଯୋଉ ସରଗମ କଲ, ସରଗମ ପରେ ଅନ୍ତରା ଧରିଲ, ବହୁତ ବଢ଼ିଆ ଗାଇଲ। ବିଗିନିଂଟା କରିଥିଲ ଆଳାପ, ବହୁତ ବଢ଼ିଆ କରିଥିଲ। ଏଣ୍ଡିଂଟା ମଧ୍ୟ ଗୋଟେ ଜାଗାରେ ତୁମର ଟିକେ ସୁର ଆଉଟ୍ ହେଇଗଲ। ତାପରେ କିନ୍ତୁ ଯେତେବେଳେ ଛାଡ଼ିଲ ଏକଦମ ଆଳାପ କରିକିରି, ସେଇଟା ବି ବହୁତ ବଢ଼ିଆ ଥିଲା।
ତେଣୁ ସେ ସେଇଥିପାଇଁ କମ୍ପେୟାରିଂ କରିକି ତୁମକୁ କହିଲେ କେଉଁ ଜାଗା ଟିକେ ବେଶୀ ହେଇଯାଉଛି, କେଉଁ ଜାଗା ଟିକେ କମିଯାଉଛି। କିନ୍ତୁ ଏସବୁକୁ ଧ୍ୟାନ ଦେବାକୁ ପଡ଼ିବ ମାମା ତୁମକୁ। ଟଫ୍ ହେଇଯାଉଛି କମ୍ପିଟିସନ୍ ନା। All the best.
ଧନ୍ୟବାଦ ଜଜେସ୍। ତେଣୁ ବର୍ତ୍ତମାନ ତମ ପରଫର୍ମାନ୍ସ ସରିଛି, ତମକୁ ମୋ ତରଫରୁ ଅଲ୍ the wishes. ଆଉ ତା ସହ ରିଜଲ୍ଟ ଟାଇମ୍ ପାଇଁ ଅନୁରୋଧ କରିବି ଆମର ସବୁ ପ୍ରତିଯୋଗୀମାନଙ୍କୁ ମୋ ସହିତ ଆସି ମଞ୍ଚ ଉପରେ ଏଠି ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ ସାମିଲ ହେଇସାରିଛନ୍ତି। ସମୟ ଆସି ପହଞ୍ଚିଛି ଆଜିର ଅଧ୍ୟାୟରେ ସେଇ ନାଁ ଶୁଣିବାର, ଜଜ୍ମାନଙ୍କର ସେଇ ରିଜଲ୍ଟର, ଯିଏକି ଆଜି ଏ ମହାମଞ୍ଚରୁ ସସମ୍ମାନେ ବିଦାୟ ନେବେ। ନ ଚାହୁଁଥିଲେ ମଧ୍ୟ ପ୍ରତ୍ୟେକ ଏପିସୋଡ଼ରେ ଶୋର ରୁଲ୍ ଅନୁସାରେ ଏ ସମୟ ଆସି ପହଞ୍ଚେ, ଆଉ ତାକୁ ସମ୍ମାନ ଜଣାଇ ଆମକୁ ମଧ୍ୟ ଆଗେଇ ନେବାକୁ ପଡ଼ିବ କିଛି ପ୍ରତିଯୋଗୀଙ୍କୁ, ଆଉ କିଛି ପ୍ରତିଯୋଗୀଙ୍କୁ ଆଜି ଏ ମଞ୍ଚରୁ ସସମ୍ମାନେ ବିଦାୟ ଦେବାକୁ ମଧ୍ୟ ପଡ଼ିବ। ଆଉ ଏଇ ପର୍ଯ୍ୟାୟକ୍ରମେ ଆମେ ଆଗେଇ ନେବା ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଜଜ୍ମାନଙ୍କ ଡିସିସନ୍ ଆସି ପହଞ୍ଚି ସାରିଛି ମୋ ପାଖରେ। ଡିକ୍ଲେୟାର କରିବାକୁ ଚାହିଁବି ଆଜିର ଏପିସୋଡ଼ର ସେଇ ପ୍ରଥମ ନାଁ, ଯିଏକି ଆଜି ଏ ମହାମଞ୍ଚରୁ ସସମ୍ମାନେ ବିଦାୟ ନେବେ, ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ସାଇ ଶ୍ରେଷ୍ଠା। ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯାହାଙ୍କ ଯାତ୍ରା ଆଜି ଏଇଠି ସରିବ ଆଉ ଯିଏ ଆଗକୁ ବଢ଼ିପାରିବେ ନାହିଁ ଏ ମହାମଞ୍ଚରେ, ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ମୋନାଲିସା। ଅବଭିୟସଲି ତୁମମାନେ ଆସି ସେକେଣ୍ଡ ରାଉଣ୍ଡରେ ପହଞ୍ଚି ସାରିଛ, ମନ ଦୁଃଖ କରିବାର କିଛି ନାହିଁ। ଏମିତି ହୁଏ, କିଛି ପିଲା ଆଗେଇ ଯାଆନ୍ତି, କିଛି ପିଲା ଏଲିମିନେଟ୍ ହୁଅନ୍ତି। ତମମାନଙ୍କ ହାର୍ଡ଼ୱାର୍କ ଏମିତି ଜାରି ରହୁ, ଆହୁରି ପରିଶ୍ରମ କର। ଶିକ୍ଷାର ଅନ୍ତ ନଥାଏ ବୋଲି ଆମର ଜଜ୍ମାନେ କୁହନ୍ତି। ଆହୁରି ଶିକ୍ଷା ଗ୍ରହଣ କର, ଆଗେଇ ଯାଅ ତମ ଜୀବନରେ। ଆମ ପରିବାର ତରଫରୁ ତମମାନଙ୍କ ପାଇଁ ବହୁତ ବହୁତ ଭଲ ପାଇବା ଆଉ ଆଶୀର୍ବାଦ। ଅନୁରୋଧ କରିବି ବର୍ତ୍ତମାନ ଗୀତା ମ୍ୟାଡ଼ାମକୁ ଷ୍ଟେଜ୍ ଉପରକୁ ଆସି ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ତା ସହ ପ୍ରାର୍ଥନା ତରଫରୁ ସମ୍ମାନପତ୍ର ଦେଇ ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କୁ ଆଜି ସସମ୍ମାନେ ବିଦାୟ ଦେବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଏଇଠି ସରୁଛି। ବାକି ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ଏ ମହାମଞ୍ଚର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ମାନେ ତୃତୀୟ ପର୍ଯ୍ୟାୟ ପାଇଁ। କିନ୍ତୁ ଆପଣଙ୍କ ସହିତ ଦେଖାହେବ ଆମର ଏଇ ଦ୍ୱିତୀୟ ପର୍ଯ୍ୟାୟର ଆଉ ଏକ ନୂଆ ଅଧ୍ୟାୟରେ। ସେଠି ମଧ୍ୟ ପ୍ରସ୍ତୁତ ଥିବେ ଏ ମହାମଞ୍ଚର 7 ଜଣ ପ୍ରତିଯୋଗୀ। ସେଥି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ କିନ୍ତୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।